ନମସ୍କାର। ପ୍ରତ୍ୟେକ ଜିଲ୍ଲାର ଅନେକ ଖବର, ତେବେ ସେହି ଟିକନିକ ଖବରକୁ ନେଇ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଝାରସୁଗୁଡ଼ାର କୋଲାବିରାଠାରେ ହାତୀଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ନବରଙ୍ଗପୁରରେ ମାଟି ତଳୁ ମହିଳାଙ୍କ ମୃତଦେହ ଉଦ୍ଧାର। ଖୋର୍ଦ୍ଧାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଣିଆବନ୍ଧ ବୁଦ୍ଧ ବିହାରରେ ସାଧୁସନ୍ଥ ସମାବେଶ ଅନୁଷ୍ଠିତ। ମୟୂରଭଞ୍ଜରେ ସୂଚନା ଅଧିକାରୀ ଆଇନ ସମ୍ପର୍କିତ ତାଲିମ ଶିବିର ଅନୁଷ୍ଠିତ। ମୋରଡ଼ାରେ ଅର୍ଥ ଅଭାବ ଯୋଗୁଁ ଜେଜେ ଓ ନାତି ଗୁରୁତର। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଝାରସୁଗୁଡ଼ାର କୋଲାବିରାଠାରେ ହାତୀଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକରେ ହାତୀ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତିଦିନ କୌଣସି ଗାଁରେ ପଶି ଲୋକଙ୍କ ଘର ଭାଙ୍ଗୁଥିବା ବେଳେ ଚାଷକୁ କ୍ଷତି ପହଞ୍ଚାଉଛି। ଆଜି ସକାଳୁ କୋଲାବିରା ନିକଟରେ ତିନୋଟି ହାତୀ ବୁଲୁଥିଲା ବେଳେ ସେମାନଙ୍କ ମଧ୍ୟରୁ ଗୋଟିଏ ହାତୀ କୋଲାବିରା ଡାକ୍ତରଖାନା ପଛପଟ ପାଚେରୀ ଡେଇଁ ଡାକ୍ତରଖାନା ସମ୍ମୁଖରେ ବାହାରିଗଲା। ଏହି ଦୃଶ୍ୟ ଦେଖି ରୋଗୀମାନେ ଓ ସାଧାରଣ ଲୋକ ଆତଙ୍କିତ ହୋଇପଡ଼ିଥିଲେ ମଧ୍ୟ କାହାରି କିଛି କ୍ଷତି ହୋଇନାହିଁ। ଝାରସୁଗୁଡ଼ାରୁ ଜଗନ୍ନାଥ ପାର୍ସୋଇଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ ମାଟି ତଳୁ ମହିଳାଙ୍କ ମୃତଦେହ ଉଦ୍ଧାର।
ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଗୋନା ଜଙ୍ଗଲ ମଧ୍ୟରୁ ମାଟି ତଳୁ ଜଣେ ମହିଳାଙ୍କ ମୃତ ଶରୀର ପୋଲିସ ଉଦ୍ଧାର କରିଛି। ଉକ୍ତ ମହିଳାଙ୍କ ପରିଚୟ ମିଳିନଥିବା ବେଳେ ତାଙ୍କୁ ହତ୍ୟା କରି ପୋତି ଦିଆଯାଇଥିବା ପୋଲିସ ସନ୍ଦେହ କରୁଛି। କେତେକ ଲୋକ ଉକ୍ତ ଜଙ୍ଗଲ ଦେଇ ଯାଉଥିବା ବେଳେ ମହିଳାଙ୍କ ମୃତ ଶରୀର ଦେଖି ରାଇଘର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାଜିଷ୍ଟ୍ରେଟ ରାମକୃଷ୍ଣ ମହାନ୍ତିଙ୍କ ଉପସ୍ଥିତିରେ ମହିଳାଙ୍କ ମୃତ ଶରୀର ଉଦ୍ଧାର କରାଯାଇଛି। ମୃତ ମହିଳାଙ୍କ ବେକରେ କ୍ଷତ ଚିହ୍ନ ଥିବା ବେଳେ ପୋତା ଯାଇଥିବା ସ୍ଥାନରେ ଏକ କୋଦାଳ ପଡ଼ିଛି। ମହିଳା ଜଣଙ୍କୁ ଅନ୍ୟ ସ୍ଥାନରେ ହତ୍ୟା କରାଯାଇ ଉକ୍ତ ସ୍ଥାନରେ ପୋତା ଯାଇଥିବା ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ମହିଳା ଜଣକ ସ୍ଥାନୀୟ ଅଞ୍ଚଳର ହୋଇନଥିବା ବେଳେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ବୋଲି ଅନୁମାନ କରାଯାଉଛି। ଏପର୍ଯ୍ୟନ୍ତ ମହିଳାଙ୍କ ପରିଚୟ ମିଳିପାରିନଥିବା ବେଳେ ଏନେଇ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ଅନ୍ୟପକ୍ଷରେ ଶବ ବ୍ୟବଚ୍ଛେଦ ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବା ସହ ତଦନ୍ତରେ ସହାୟକ ହେବ ବୋଲି ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ କହିଛନ୍ତି।
ଆମର ଏଇ 2 ଦିନ ତଳେ ଗୋଟେ ଡେଡ଼୍ ବଡ଼ି ପୋତା ହେଇଥିଲା ବୋଲି ଖବର ଆସିଲା ଗୋଟେ ନାଳରେ, ସେ ଜଙ୍ଗଲ ଭିତରେ ନାଳରେ। ଆଉ ତାରେ ରାଇଘରର ଯିଏ ଆଇଆଇସି ଅଛନ୍ତି ଥାନାର, ସିଏ ସେଠିକି ଗଲେ। ଯାଇ ଦେଖିଲା ପରେ ଗୋଟେ ଡେଡ଼୍ ବଡ଼ି ପୋତା ହେଇଛି ଏବଂ ତାର କିଛି ବଡ଼ି ମଧ୍ୟ ଦେଖାଯାଉଛି ବାହାରକୁ। ଆଉ ତାପରେ ମାଜିଷ୍ଟ୍ରେଟ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରଖିକି ତାକୁ ଡିସଇଣ୍ଟର କରି ଖୋଳାଗଲା। ଖୋଳା ହେଲା ପରେ ତା ଦେହରେ ଦେଖାଗଲା ଯେ ସେ ଗୋଟେ ଲେଡ଼ିଜ୍ର ଡେଡ଼୍ ବଡ଼ି ଅଛି, ଯେଉଁଥିରେ କି ତାର ଏଜ୍ 35ରୁ 40 ଭିତରେ ହେବ। ଆଉ ସେ ପୁରା ଡିକମ୍ପୋଜ୍ ହେଇଯାଇଥିଲା, ଯାହା ଜଣାପଡ଼ୁଛି 6-7 ଦିନ ତଳର ଡେଡ଼୍ ବଡ଼ି। ଆଉ ସେଟାରେ କ୍ଷତ ଚିହ୍ନ ସେମିତି କିଛି ଜଣାପଡ଼ୁନଥିଲା, ଯେହେତୁ ଡିକମ୍ପୋଜ୍ ହେଇଛି। ଆଉ ଆମେ ଅନୁମାନ କରୁଛୁ ସେ ଲୋକ କୌଣସି ଆଦିବାସୀ ଲୋକ ହେଇଥିବ କିମ୍ବା ଛତିଶଗଡ଼ ଯେଉଁ ଟାଇପ୍ର ଲୋକ ଯେଉଁ ସେ ଟାଇପ୍ର ଦେଖାଯାଉଛି। ଆଇଦର କୌଣସି ଛତିଶଗଡ଼ରେ କିଛି ଘଟଣା ଘଟିକି ଆଣି ପୋତି ଦେଇଥାଇପାରେ କିମ୍ବା ଏଇ ଅଞ୍ଚଳରେ ମଧ୍ୟ ହେଇଥାଏ। କିନ୍ତୁ ଏଇ ଅଞ୍ଚଳରେ ସେ ପାଖାପାଖି ଲୋକଙ୍କୁ ସମସ୍ତଙ୍କୁ ଡକା ହେଇକି ଦେଖାଗଲା, କିନ୍ତୁ କେହି ତାକୁ ଆଇଡେଣ୍ଟିଫାଏ କରିପାରୁନାହାନ୍ତି। ତଥାପି ଆମର ଇନଭେଷ୍ଟିଗେସନ୍ ଜାରି ରହିଛି।
ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୋର୍ଦ୍ଧାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ରାଜ୍ୟ ସରକାର ପଞ୍ଚାୟତ ସ୍ତରରେ ଲୋକମାନଙ୍କ ସମସ୍ୟାକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ କରିବା ପାଇଁ ସଂକଳ୍ପ ନେଇଥିବା ବେଳେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା ବ୍ଲକରେ ଆମ ଗାଁ ଆମ ବିକାଶର କାର୍ଯ୍ୟକ୍ରମ ଖୋର୍ଦ୍ଧା ହାବେଳି ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁ, ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳେଇ, ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗଦେଇ ଖୋର୍ଦ୍ଧା ବ୍ଲକ ଅଧୀନରେ ସମସ୍ତ ଗ୍ରାମ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ତଦାରଖ କରିବା ସହିତ 198ଟି ନୂତନ ପ୍ରକଳ୍ପ ପାଇଁ 5 କୋଟି 25 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସିଧାସଳଖ ଲୋକ ପ୍ରତିନିଧିମାନଙ୍କ ସହିତ କଥାବାର୍ତ୍ତା କରି ଏହିସବୁ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକାରୀ ହୋଇପାରିବ ସେ ସମ୍ପର୍କରେ ପଚାରି ବୁଝିଛନ୍ତି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ବିକାଶ ହୋଇପାରିବା ସହିତ ସିଧାସଳଖ ଲୋକମାନଙ୍କ ସହିତ ଯୋଡ଼ି ହୋଇପାରିବେ। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ବ୍ଲକର ହଜାର ହଜାର ବିଜୁ ଜନତା ଦଳର କର୍ମୀମାନେ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦୀପରେ ଛଟେଇ ହୋଇଥିବା ଶ୍ରମିକଙ୍କ ପୁନଃ ନିଯୁକ୍ତିକୁ ନେଇ ତ୍ରିପାକ୍ଷିକ ଆଲୋଚନା।
ଇଫ୍କୋ ସାର କାରଖାନାରୁ ଛଟେଇ ହୋଇଥିବା ଜମିହରା ଶ୍ରମିକଙ୍କ ପୁନଃ ନିଯୁକ୍ତିକୁ ନେଇ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତ୍ରିପାକ୍ଷିକ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଇଫ୍କୋ କାରଖାନାରେ ଜମି ହରାଇଥିବା 73 ଜଣ ଛଟେଇ ଶ୍ରମିକ ଗତ 4 ମାସ ତଳେ ପୁନଃ ନିଯୁକ୍ତି ଦାବି କରି କାରଖାନା ସମ୍ମୁଖରେ ଧାରଣା ଦେଇଥିଲେ, ଯାହାକୁ ନେଇ କେନ୍ଦ୍ରାଞ୍ଚଳ ଆରଡିସି ଓ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ପୃଥକ ପୃଥକ ଆଲୋଚନା କରାଯାଇ ଏପ୍ରିଲ ମାସ ଶେଷ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ 21 ଜଣଙ୍କୁ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି ଦିଆଯିବା ପରେ ଅନ୍ୟ ସମସ୍ତଙ୍କୁ ଯଥାଶୀଘ୍ର ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ହେଲେ କମ୍ପାନୀ କର୍ତ୍ତୃପକ୍ଷ ମାତ୍ର 17 ଜଣଙ୍କୁ ନିଯୁକ୍ତି ଦେବା ପରେ ଚୁପ୍ ହୋଇ ବସିପଡ଼ିଛନ୍ତି। ଏପରିକି ନିଯୁକ୍ତି ଦିଆଯାଇଥିବା ଯୁବକମାନଙ୍କୁ ସେମାନଙ୍କର ଯୋଗ୍ୟତା ଅନୁଯାୟୀ କାମ ଦିଆଯାଇ ନାହିଁ ଏବଂ ସେମାନଙ୍କ ଥଇଥାନ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯାଇ ନାହିଁ, ଯାହାକୁ ନେଇ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଇଫ୍କୋ ଜମିହରା ସଂଗଠନ, କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ତେବେ ଏହି ଆଲୋଚନାରେ କୌଣସି ନିଷ୍ପତ୍ତି ହୋଇନଥିଲେ ମଧ୍ୟ ଏକ ସପ୍ତାହ ପରେ ପୁନର୍ବାର ଆଲୋଚନା କରାଯାଇ ଏହାର ନିଷ୍ପତ୍ତି ନିଆଯିବ ବୋଲି ଏଡିଏମ୍ କହିଛନ୍ତି। ଅନ୍ୟପଟେ ଯଦି 7 ଦିନ ପରେ ଏହାର ଆଲୋଚନା କରାଯାଇ ସମାଧାନ କରାନଯାଏ, ତେବେ ବାଧ୍ୟ ହୋଇ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଛଟେଇ ଶ୍ରମିକମାନେ।
ସେଥିରେ ନିଷ୍ପତ୍ତି ଏହା ହେଇଥିଲା ଯେ ଆମର 73 ପିଲା ସେ ଷ୍ଟେପ୍ ବାଇ ଷ୍ଟେପ୍ ଆଗ ଗୋଟାଏ ମାସ ଭିତରେ ଆମର 21 ପିଲାଙ୍କୁ ନିଯୁକ୍ତି ଦେବେ, ତାପରେ କିଛି କିଛି କରିକି 73 ପିଲାଙ୍କୁ ରଖିବା ପାଇଁ। ବର୍ତ୍ତମାନ 4 ମାସ ବିତିଗଲାଣି, ବର୍ତ୍ତମାନ କୌଣସି ପିଲାକୁ ସେ ଆଉ ରଖୁନାହାନ୍ତି କି ଶୁଣୁନାହାନ୍ତି। ଏବଂ ଯେଉଁ ପିଲା ଆମର ନିଯୁକ୍ତି ପାଇଛନ୍ତି, ସେମାନେ କ୍ୱାଲିଫିକେସନ୍ ହିସାବରେ କଥା ହେଇଥିଲା ସେମାନଙ୍କର ନିଯୁକ୍ତି ଦେବା କଥା। ତେଣୁ ଆଜି କିଛି ନିଷ୍ପତ୍ତି ହେଲାନି। ତେଣୁ ସାର୍ 7 ଦିନ ପର୍ଯ୍ୟନ୍ତ ଟାଇମ୍ ନେଇଛନ୍ତି, ଯଦି 7 ଦିନ ଭିତରେ ଆର ବାଟ ନ ବାହାରେ ତେଣୁ ଆମେ ବାଧ୍ୟ ହୋଇ ଆମେ ଆନ୍ଦୋଳନ କରିବୁ।
ଇଫ୍କୋର ଡିସ୍କସନ୍ ଥିଲା, ଇଫ୍କୋର କର୍ତ୍ତୃପକ୍ଷମାନେ ଆସିଥିଲେ। ଆମର ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଡିସ୍କସନ୍ ହେଲା। ଅବଶ୍ୟ କିଛି ଗୋଟେ ନିର୍ଯାସ ସେଥିରେ ବି ବାହାରି ପାରିଲା ନାହିଁ। ଆମେ ଗୋଟେ ସପ୍ତାହ ସମୟ ନେଇଛୁ, କିଛି ଗୁଡ଼ାଏ ତାଙ୍କର ଡକୁମେଣ୍ଟସ୍ ଦେଖିବୁ, ତାପରେ ଦେଖି ସାରିଲା ପରେ ପୁଣି ଆଉ ଥରେ ଆମେ ମିଟିଂରେ ବସିବୁ ବୋଲି ଭାବିଛୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ପାଞ୍ଚଟିଓ ଉପଖଣ୍ଡରେ ଦିନକୁ ଦିନ ହାତୀ ଆତଙ୍କ ବଢ଼ିବାରେ ଲାଗିଛି।
ପାଞ୍ଚଟିଓ ଉପଖଣ୍ଡରେ ଦିନକୁ ଦିନ ହାତୀ ଓ ମଣିଷ ମଧ୍ୟରେ ସଂଘର୍ଷ ଜାରି ରହିଛି। ଜଙ୍ଗଲ ନଷ୍ଟ ହେବା ସହିତ ବେଆଇନ ଭାବେ ଖଣି ଖନନ ଦ୍ୱାରା ବହୁ ଜଙ୍ଗଲ ନଷ୍ଟ ହେଉଛି, ଯାହାଦ୍ୱାରା ହାତୀମାନଙ୍କ ଚଲାପଥ ଖୋଳି ଦେଉଥିବାରୁ ହାତୀମାନେ ଏବେ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି। କେତେବେଳେ କାହା ଘରେ ପଶି ଧାନ ଚାଉଳ ଖାଇଗଲେଣି ତ ଆଉ କାହାର ଧାନ ଫସଲ ମାଡ଼ି ଚକଟି ନଷ୍ଟ କଲେଣି। ଏପରି ଅଭାବନୀୟ ଘଟଣା ପାଞ୍ଚଢିଅ ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏପରି ଏକ ଘଟଣା ଘଟିଛି ଟଙ୍ଗବିଲା ଗାଁରେ। ଉକ୍ତ ଗାଁରେ 3 ଗୋଟି ଘର ଭାଙ୍ଗିବା ସହିତ ଗଚ୍ଛିତ ଥିବା ସମସ୍ତ ଧାନ ଚାଉଳ ଖାଇ ଦେଇଥିବା ଦେଖିବାକୁ ମିଳିଛି। ଉକ୍ତ ହାତୀପଲ କିଛି ଦିନ ପୂର୍ବରୁ ପାଞ୍ଚଢିଅ ଅଞ୍ଚଳରେ ବିଭିନ୍ନ ବ୍ଲକରେ ବ୍ୟାପକ କ୍ଷୟକ୍ଷତି କରୁଥିବାର ଦେଖିବାକୁ ମିଳିଛି। ତେବେ ଯଶୀପୁର ବ୍ଲକ କୁଇତା ସଂରକ୍ଷିତ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ବାହାରି ହାତୀ ପଲମାନେ କରଞ୍ଜିଆ ବ୍ଲକ ବଡ଼ଗାଁ ଗ୍ରାମ ପଞ୍ଚାୟତ କରଡ଼ିଆ ଗ୍ରାମରେ ରାତ୍ରି ଗୋଟେ ସମୟରେ ପଶିଥିଲେ। ସେଠାରେ ଲୋକମାନେ ହାତୀ ପଲଙ୍କୁ ଘଉଡ଼ାଇବା ସମୟରେ ଏକ ମାଇ ହାତୀ ପାଲଟା ଆକ୍ରମଣ କରିବା ସହିତ ଜଣେ ବ୍ୟକ୍ତିକୁ ଦୌଡ଼ାଇବା ସମୟରେ ଗୋଟିଏ ମୁକୁଳା କୂଅରେ ଖସି ପଡ଼ିଥିଲା। ତେବେ ଉକ୍ତ ହାତୀଟି କୂଅ ମଧ୍ୟରୁ ବାହାରିବା ପାଇଁ ବହୁ ଚେଷ୍ଟା କରିଥିଲେ ବି ବାହାରି ପାରିନଥିଲା। ଘଟଣାସ୍ଥଳରେ ବନ କର୍ମଚାରୀମାନେ ପହଞ୍ଚି 2 ଗୋଟି ଜେସିବି ସାହାଯ୍ୟରେ 1 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ହାତୀକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିବା କହୁଥିଲେ ବି ଉକ୍ତ ମାଇ ହାତୀଟିକୁ ଆଘାତ ଲାଗିଥିବା ଗ୍ରାମବାସୀ କୁହନ୍ତି। ତେବେ ହାତୀଟି ବର୍ତ୍ତମାନ ଘନ ଜଙ୍ଗଲ ମଧ୍ୟରେ ଥିବାରୁ ହାତୀର ସ୍ୱାସ୍ଥ୍ୟ କିପରି ଅଛି ତାହା ଦେଖିବା ସମ୍ଭବପର ହୋଇନଥିଲା।
ଆମେ ଅନୁରୋଧ କରୁଛୁ, ଆମର କ୍ଷତିପୂରଣ ଦିଅନ୍ତୁ ଏବଂ ହାତୀକୁ ଏଠୁ ଘଉଡ଼ିବାର ବ୍ୟବସ୍ଥା କରନ୍ତୁ। ଚାଷବାସ ଦିନ ଆମ ଗରିବ ଶ୍ରେଣୀର ଲୋକ ଧାନ ଫାନ ସବୁ ଖାଇ ଦେଇଛନ୍ତି, ଆମର ଖାଇବା ପାଇଁ ବି ଧାନ ଫାନ ଏବେ ଅଭାବ ଦେଖାଦେଲାଣି। ଏଠି 3 ଜଣଙ୍କର ଘର ଭାଙ୍ଗି ଦେଇଛନ୍ତି।
ଘର ଭାଙ୍ଗି ସାରିଲା, ଧାନ ଖାଇ ନାହିଁ। ତାପରେ ଧାନ ଖାଇ ନାହିଁ, ଲୋକ ବି ସେଠି ଭର୍ତ୍ତି ହେଇକି ନାହିଁ। ତାପରେ ଦୌଡ଼ି ବାହାର ନାହିଁ ଆଇପଟେ ଘଣ୍ଟେ ପରେ ଯାଇ ଆସିଲା ଗାର୍ଡ ଫରେଷ୍ଟ ମାନେ ସମସ୍ତେ ଆସିଲା। ଏତେ ଘଣ୍ଟେ ପରେ ଭାଙ୍ଗି ସାରିଲା, ତାପରେ ଆସିନାହିଁ ଆଉ।
ଡିପାର୍ଟମେଣ୍ଟ ଟିକେ ଅଲଗା ସାଇଡ଼ରେ ଥିଲେ। ଇଆଡ଼େ ସାର୍ ଏଇ ଆମର ଘର ପାଖରେ ଲୋକ ଜଗିକି ରହିଥିଲେ ଗାଁ ବାଲା। ତାପରେ ଘର ପାଖକୁ ଆସିଲେ, ଘର ଫର ଭାଙ୍ଗିଦେବେ ବୋଲି ଜଗି ରହିଥିଲେ। ତାପରେ ସେମାନେ ଟିକେ ଘୋଡ଼ଉଥିଲେ, ତ ହାତୀ ଆପଣଙ୍କର ଏପଟେ ଆସିକିରି ଫସିଗଲା କୂଅରେ ଆଉ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଇଲ ଉପ ସ୍ୱାସ୍ଥ୍ୟକେନ୍ଦ୍ର ଏବେ ଭଗ୍ନ ଅବସ୍ଥାରେ।
ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ହାଟମୁନିଗୁଡ଼ା ଗ୍ରାମ ପଞ୍ଚାୟତରେ ଗଇଲକଣା ଉପ ସ୍ୱାସ୍ଥ୍ୟକେନ୍ଦ୍ର ଏବେ ଭଗ୍ନ ଅବସ୍ଥାରେ। କାରଣ ଦୀର୍ଘ 5 ବର୍ଷ ହେଲା ତିଆରି ହୋଇ ମାତ୍ର ଏପର୍ଯ୍ୟନ୍ତ ଏଏନ୍ଏମ୍କୁ ଦାୟିତ୍ୱ ଦିଆଯାଇ ନାହିଁ। ଏହି ଉପ ସ୍ୱାସ୍ଥ୍ୟକେନ୍ଦ୍ରରେ ମୋଟ 12ଟି ଗ୍ରାମର ଲୋକମାନେ ଆଶା ଭରସା କରୁଛନ୍ତି, ମାତ୍ର ଏବେ ସେହି ଉପ ସ୍ୱାସ୍ଥ୍ୟକେନ୍ଦ୍ର ଏବେ ଭଗ୍ନ ଅବସ୍ଥାରେ। ଏଣେ ସରକାର ଲୋକମାନଙ୍କୁ ସଚେତନତା ପାଇଁ ଡିଣ୍ଡିମ ବାଡ଼ଉଥିବା ବେଳେ ଗଇଲକଣା ଗ୍ରାମବାସୀ ଏବେ ଦୀପର ଅନ୍ଧାର କୋଠରୀ ଭିତରେ। ଏନେଇ ଜିଲ୍ଲାପାଳ, ବିଡିଓ ଓ ଏମ୍ଏଲ୍ଏ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେଲେଣି ଗ୍ରାମବାସୀ। ଆଗାମୀ ନିର୍ବାଚନ ଭିତରେ ଏହି ଉପସ୍ୱାସ୍ଥ୍ୟକେନ୍ଦ୍ରରେ ଏଏନ୍ଏମ୍କୁ ଦାୟିତ୍ୱ ଦିଆନଗଲେ ଗଇଲକଣା ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଆହ୍ୱାନ ଦେଇଛନ୍ତି।
5-6 ବର୍ଷ ହେଇଗଲାଣି, ଆଉ କିଏ ଏଠି କାହାକୁ ସୁରପିବାଟା ନାହିଁ କି କିଛି ନାହିଁ। ସେ ଭିଡ଼ିଓ ଆସିକି ଦେଖିବାଟା ନାହିଁ କି ଯେକୌଣସି ଲୋକ ବି ଆସିକି ଏଠି ଦେଖିବାଟା ନାହିଁ। ଖାଲି ଦେଖିକି ପଳାଉଛନ୍ତି, କିନ୍ତୁ ସେଟା ଭଙ୍ଗା ରଜା ହେଇଗଲାଣି ସିନା, ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି ଏଠି ଧରାଛୁଆଁ କିଏ ଦେଉନାହାନ୍ତି।
ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି।
ନରସିଂହପୁର କଚେରୀ ପରିସରରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଥିଲା। ଏଥିରେ ମାଜିଷ୍ଟ୍ରେଟ୍ ମାନସ ରଞ୍ଜନ ସାମନ୍ତରାୟ ଅଧ୍ୟକ୍ଷତା କରିଥିଲେ। State Bank, UCO Bank, Odisha ଗ୍ରାମ୍ୟ ବ୍ୟାଙ୍କର ଶାଖା ପରିଚାଳକମାନେ ଯୋଗ ଦେଇଥିଲେ। ଓକିଲ ସଂଘର ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଣିଆବନ୍ଧ ବୁଦ୍ଧ ବିହାରରେ ସାଧୁସନ୍ଥ ସମାବେଶ ଅନୁଷ୍ଠିତ।
ବଡ଼ମ୍ବା ମାଣିଆବନ୍ଧର ବୁଦ୍ଧ ବିହାରଠାରେ ସାଧୁ ସନ୍ଥ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବ୍ୟାସ ପୂର୍ଣ୍ଣିମା ଅବସରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସାଧୁମାନେ ଯୋଗ ଦେଇଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଗୋଟିଏ ବିରତିର।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବାହୁଡ଼ା ରଥଯାତ୍ରା ଅବସରରେ ମୟୂରଭଞ୍ଜବାସୀ ତଥା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି।
ସାରସକଣାରେ ଆମ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ।
ସାରସକଣାର ଶୀର୍ଷା ହାଇସ୍କୁଲରେ ବ୍ଲକ ସ୍ତରୀୟ ଆମ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଶୀର୍ଷା ହାଇସ୍କୁଲ ପରିସରରେ ସାରସକଣା ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଗୋଷ୍ଠୀ ଶିକ୍ଷାଧିକାରୀ ସୁଦାମ ଚନ୍ଦ୍ର ଧଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିକ୍ଷାଧିକାରୀ ରଞ୍ଜନ କୁମାର ଗିରି ଯୋଗ ଦେଇଥିବା ବେଳେ ବିଇଓ ହରିଶ୍ଚନ୍ଦ୍ର ନାୟକ, ସୁମନ୍ତ ନାୟକ, ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ସଭାପତି ତଥା ଅବସରପ୍ରାପ୍ତ ଅଧ୍ୟକ୍ଷ ସେନାପତି ମହନ୍ତ, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭରତଚନ୍ଦ୍ର ମହନ୍ତ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟରେ ପହଞ୍ଚିବା ପରେ ପରିସରରେ ଥିବା ବିଘ୍ନନାଶକ ଗଣେଶଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ଜିଲ୍ଲା ଶିକ୍ଷାଧିକାରୀ ତାଙ୍କ ବକ୍ତବ୍ୟରେ ଆମ ସ୍କୁଲ ଅଭିଯାନର ଆଭିମୁଖ୍ୟ ବାବଦରେ ବିସ୍ତୃତ ଆଲୋଚନା କରିବା ସହିତ ଏହି କାର୍ଯ୍ୟକ୍ରମରେ ସାରା ରାଜ୍ୟରେ ଜିଲ୍ଲାକୁ ଏକ ନମ୍ବର କରିବା ନିମନ୍ତେ ଆହ୍ୱାନ ଦେଇଥିଲେ। ସେହିପରି ଦିନକୁ ଦିନ ବିଦ୍ୟାର୍ଥୀମାନେ ବିଭିନ୍ନ ପ୍ରକାର ଦୁର୍ଘଟଣାର ଶିକାର ହୋଇ ଜୀବନ ହାରୁଥିବା ଘଟଣାର ଉଦ୍ବେଗ ପ୍ରକାଶ କରିବା ସହିତ ବିଦ୍ୟାଳୟ ପରିସରରେ ବିଦ୍ୟାର୍ଥୀଙ୍କ ସୁରକ୍ଷା ବ୍ୟବସ୍ଥା ପ୍ରତି ବିଶେଷ ଧ୍ୟାନ ଦେବା ସହିତ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ଉପସ୍ଥିତ ସିଆର୍ସିସି ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ବିଶେଷ କରି ସାରସକଣା ବ୍ଲକ ତାଙ୍କ ଜନ୍ମମାଟି ହୋଇଥିବାରୁ ଏଠାକାର ଶିକ୍ଷା ବ୍ୟବସ୍ଥାର ଉନ୍ନତିକରଣ ନିମନ୍ତେ ସେ ବଦ୍ଧପରିକର ହୋଇଥିବା ବେଳେ ଏହାକୁ ସଫଳ କରିବା ନିମନ୍ତେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ସାରସକଣାରୁ କୃଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାଇଘରରେ 11 କେଭି ବିଦ୍ୟୁତ ସଂସ୍ପର୍ଶରେ ଆସି ଦୁଇ ବଳଦ ମୃତ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର କୁମାରପାରା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଉକ୍ତ ଗ୍ରାମର ଅଂଶୁରାମ ଗୌଡ଼ ଓ ମନ୍ମଥ ଗୌଡ଼ ନାମକ ଦୁଇ ଭାଇ ନିଜ ଜମିକୁ ହଳ ଲଙ୍ଗଳ ଧରି ଯାଉଥିବା ସମୟରେ କୁମାରପାରାକୁ ବିଦ୍ୟୁତ୍ ସଂଯୋଗ କରୁଥିବା ଏକ 11 କେଭି ଇଲେକ୍ଟ୍ରିକ୍ ଖମ୍ବରେ ସର୍ଟ ସର୍କିଟ୍ ଯୋଗୁଁ ଘଟଣାସ୍ଥଳରେ ଅଂଶୁରାମଙ୍କର ଦୁଇ ବଳଦ ମୃତ୍ୟୁ ହୋଇଥିବା ବେଳେ ଚାଷୀ ଅଂଶୁରାମ ଗୁରୁତର ହୋଇପଡ଼ିଛନ୍ତି। ଗ୍ରାମବାସୀ ଘଟଣାସ୍ଥଳରୁ ତାଙ୍କୁ ଉଦ୍ଧାର କରି ପ୍ରଥମେ ରାଇଘର ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ସେ ଗୁରୁତର ଥିବା ଯୋଗୁଁ ଡାକ୍ତର ନବରଙ୍ଗପୁର ଜିଲ୍ଲା ଡାକ୍ତରଖାନାକୁ ରେଫର କରିଛନ୍ତି। ଅନ୍ୟପକ୍ଷରେ ବିଦ୍ୟୁତ୍ ବିଭାଗର ଏଭଳି ମନମୁଖୀ ତଥା ଅସାବଧାନତା କାରଣରୁ ବାରମ୍ବାର ଏପରି ଘଟୁଥିବା କହି ଗ୍ରାମବାସୀମାନେ ବିଦ୍ୟୁତ୍ ବିଭାଗକୁ ନିନ୍ଦା କରିଛନ୍ତି।
ଆଜି ମୋର୍ ପୁଅ ଦୁଇ ସେ କୁଲିରେ ନେଉଥିଲେ ହଲ୍ ଫାନ୍ଦବା ପାଇଁ। ଆରି ସେ ବଲଦ ମନ ପଳାଇଲାକୁ ସେ ପିଲା ସାଙ୍ଗରେ ଆକା ପଳାଉଥିଲେ ହଲ୍ ସାଙ୍ଗରେ। ସେ ଖମାରେ ଫସିଗଲାରୁ ଦୁଇଟା ବଲଦ ମରିଗଲେ। ମୋର ବଡ଼ଟା ପୁଅ ସେ ଟାଣବି ବୋଲିକିନା ଯାଉଥିଲେ, ସେ ମୋର ପୁଅ ଆକା ପଡ଼ିଗଲା, ବେହୁସ ହେଇଗଲା। ତାର ପଛେ ସେ ଦୌଡ଼ି ପକାଇକିନା ମୋର ବଡ଼ ପୁଅକୁ ଧିକିଲେ ଆରି ରାୟଘର ମେଡିକାଲରେ ଆଣିଲେ।
ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ସୂଚନା ଅଧିକାରୀ ଆଇନ ସମ୍ପର୍କିତ ତାଲିମ ଶିବିର ଅନୁଷ୍ଠିତ।
ଦୁର୍ନୀତିର ପର୍ଦ୍ଦା ହଟାଇବା ପାଇଁ ସୂଚନା ଅଧିକାର ଆଇନ ସାଜିଛି ଏକ ଅମୋଘ ଅସ୍ତ୍ର। ସୂଚନା ଅଧିକାର ଆଇନର ବହୁଳ ପ୍ରଚାର ପ୍ରସାର ସହିତ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ଥିବାବେଳେ ସେଥିପ୍ରତି ଗୁରୁତ୍ୱ ଦିଆଯାଉନାହିଁ। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସୂଚନା ଅଧିକାର ଅଭିଯାନର ମୟୂରଭଞ୍ଜ ଶାଖା, ଟିଆରସି ଓ ପୋଲିସ ପବ୍ଲିକ ପ୍ରେସ୍ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ରୋଟାରୀ ଭବନଠାରେ ଅନୁଷ୍ଠିତ ଏହି ଶିବିରରେ ସଂଗଠନର ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ ଯୋଗଦେଇ ସୂଚନା ଅଧିକାର ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହିତ ଏହି ନିୟମ ଆଧାରରେ ସରକାରୀ ସ୍ତରରେ ହେଉଥିବା ବିଭିନ୍ନ ଦୁର୍ନୀତିର ମୂଳୋତ୍ପାଟନ କରିବା ସମ୍ଭବ ବୋଲି ନିଜ ବକ୍ତବ୍ୟରେ ମତ ରଖିଥିଲେ। ତେବେ ସୂଚନା ଅଧିକାର ଆଇନକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଏହି ତାଲିମ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ଶ୍ରୀ ପ୍ରଧାନ। ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସମୟରେ ଦୁର୍ନୀତି ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶ ପାଉଥିଲେ ମଧ୍ୟ ଜନସଚେତନତା ଅଭାବରୁ ଏହାର ମୁକାବିଲା ସମ୍ଭବ ହେଉନାହିଁ। ଯାହାକୁ ଲକ୍ଷ୍ୟରେ ରଖି ଆଗାମୀ ଦିନରେ ଏହିଭଳି ତାଲିମ ଶିବିର ଜିଲ୍ଲାର ବିଭିନ୍ନ ବ୍ଲକ ସ୍ତରରେ ଆୟୋଜନ କରାଯିବ ବୋଲି କହିଛନ୍ତି ଆଇନଜୀବୀ ସୁଶୀଲ କୁମାର ପାତ୍ର। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜୟପାଟଣା ବ୍ଲକର କୃଷି ବିଭାଗର ଆତ୍ମା କୋଠା ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୃଷି ବିଭାଗର ନବନିର୍ମିତ ଆତ୍ମା କାର୍ଯ୍ୟାଳୟ ମାନ୍ୟବର ଲାଞ୍ଜିଗଡ଼ ବିଧାୟକ ଶ୍ରୀ ବଳଭଦ୍ର ମାଝୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଆତ୍ମା କମିଟି ଅଧ୍ୟକ୍ଷ ଅର୍ଜୁନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବିଧାୟକ ଶ୍ରୀ ମାଝୀ କୃଷି ଓ କୃଷକର ବିକାଶ ପାଇଁ ମୁଁ ସବୁ ପ୍ରକାର ସହଯୋଗ କରିବି ବୋଲି କହିବା ସହ ସରକାରୀ ଯୋଜନାର ସଫଳ ରୂପାୟନ ନିମନ୍ତେ ଆହ୍ୱାନ ଦେଇଥିଲେ। ଜିଲ୍ଲା କୃଷି ଅଧିକାରୀ ରାମକୃଷ୍ଣ ନାୟକ, ଜାନକୀ ବଲ୍ଲଭ ମହାପାତ୍ର, ସୋମନାଥ ରଣା, ସାମ୍ବାଦିକ ଶେଷଦେବ ବେହେରା, ବାନେର ସେବା ସମବାୟ ସମିତି ସଭାପତି ଭରତେନ୍ଦୁ ବେହେରା, ବିଧାୟକ ପ୍ରତିନିଧି ପ୍ରଭାକର ପଟ୍ଟନାୟକ, କୃଷି ଅଧିକାରୀ ଏମ୍ ପ୍ରକାଶ ରାଓ ପ୍ରମୁଖ ଅଭିଭାଷଣ ଦେଇଥିବା ବେଳେ ବହୁ କୃଷକ, କୃଷି କର୍ମଚାରୀ ଓ କୃଷକ ସାଥୀ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଅମଜାଦ ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେସିଙ୍ଗା ଜଗନ୍ନାଥ ମନ୍ଦିରରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। କେସିଙ୍ଗା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। 2011 ବ୍ୟାଚ୍ର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ନୂତନ ସଂଘ ଗଠନ କରାଯାଇଛି। ଏଥିରେ ସଭାପତି ଡେଲାମଣି ମାଝୀ, ସମ୍ପାଦକ ଆଦିକାନ୍ତ ଦୁର୍ଗାଙ୍କୁ ଚୟନ କରାଯାଇଥିଲା। ଏହି ବୈଠକରେ 42 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସ୍ୱଚ୍ଛ ଭାରତ ମିଶନରେ ବାଲିଶଙ୍କର ବ୍ଲକର ଠିକାଦାର କୋଟିପତି।
ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କର ବ୍ଲକରେ ସ୍ୱଚ୍ଛ ଭାରତ ମିଶନରେ ଶହ ଶହ ପାଇଖାନା ତିଆରି କରିଛନ୍ତି, କିନ୍ତୁ ଗୋଟିଏ ପାଇଖାନାର ବ୍ୟବହାର କରିବାର ଉପଯୋଗିତା ହୋଇନାହିଁ। କେଉଁଠି ଛାତ ନାହିଁ ତ କେଉଁଠି ଗାତ ଖୋଳିଛନ୍ତି, ତାହାକୁ ଛାଉଣି କରିନାହାନ୍ତି। ଏମିତି ଜାଗାରେ ତିଆରି କରିଛନ୍ତି ଯେଉଁଠି ଲୋକମାନେ ଯାଇପାରିବେନି। ନିରୀହ ଲୋକମାନଙ୍କର ବ୍ଲକ ଏବଂ ଠିକାଦାର ବାବୁମାନେ ଲୁଟି ନେଇଛନ୍ତି ଟଙ୍କା। ଯେଉଁମାନଙ୍କର ପାଇଖାନା ଥିଲା ସେମାନେ ନଥିବା ବେଳେ ତାଙ୍କର ପୁଅ ଝିଅମାନଙ୍କୁ ଠିଆ କରି ଫଟୋ ଉଠାଇ ବିଲ୍ ପାସ୍ କରିନେଇଛନ୍ତି। ସୁନ୍ଦରଗଡ଼ରୁ ମୁକେଶ ବଂଶଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୋରଡ଼ାରେ ନିଶା ନିବାରଣ ପାଇଁ ସଚେତନତା ଅଭିଯାନ। ମୋରଡ଼ା ବ୍ଲକ ତଥା ମୋରଡ଼ା ଅବକାରୀ ବିଭାଗ ଦ୍ୱାରା ନିଶା ନିବାରଣ ପାଇଁ ସଚେତନତା ଅଭିଯାନ ମୋରଡ଼ା ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନିଶା ଦ୍ରବ୍ୟ ସେବନରୁ କୁପରିଣାମ ସମ୍ପର୍କରେ ସାଧାରଣ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅବକାରୀ sub inspector Basanti Sirka, ASI Bireswar Mahakud, BDO Satyajit Raut, block ଅଧ୍ୟକ୍ଷ ସାଲତୀ ମୁର୍ମୁ, ସ୍ୱୟଂସହାୟିକା ଗୋଷ୍ଠୀର ସଭାପତି ବିଷ୍ଣୁପ୍ରିୟା ଦାସ, ଜିଲ୍ଲା ପରିଷଦ ସଭ୍ୟା ମଞ୍ଜୁଲତା ମହାନ୍ତ, ସମିତି ସଭ୍ୟ, ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ନିଶା ଖାଇବା ଦ୍ୱାରା ଦୁର୍ଘଟଣା ହେବା, ଘରେ ଅଶାନ୍ତି ଲାଗି ରହିବା, ସ୍ୱାସ୍ଥ୍ୟ ଖରାପ ହେବା ସହ ମୃତ୍ୟୁର ନିକଟର ହେବା ଆଦି ବିଷୟରେ ସଚେତନତା କରାଯିବା ସହ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କ ଦ୍ୱାରା ଏକ ନାଟକ ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ଶେଷରେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କୁ ପୁରସ୍କାର ପ୍ରଦାନ ମଧ୍ୟ କରାଯାଇଥିଲା। ମୋରଡ଼ାରୁ ଘାସିରାମଙ୍କ ସହ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୋରଡ଼ାରେ ଅର୍ଥ ଅଭାବ ଯୋଗୁଁ ଜେଜେ ଓ ନାତି ଗୁରୁତର।
ଜେଜେ ଦେବେନ୍ଦ୍ର ସେନାପତି ଏକ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ଦିନେ ହଠାତ୍ ପେଟ ବ୍ୟଥା ହେବାରୁ କାମ ଛାଡ଼ି ଘରେ ବସିଲେ। ଅର୍ଥ ଅଭାବ କାରଣରୁ କିଛି ଦିନ ପରେ ଡାକ୍ତରଙ୍କୁ ଦେଖାଇଲେ ଦେହ। ଡାକ୍ତର ରିପୋର୍ଟରୁ ଜଣାପଡ଼ିଲା ତାଙ୍କ ଲିଭର ଜନିତ ସମସ୍ୟା ରହିଛି। ଥରେ ଦୁଇଥର ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ଆଣି ଖାଇ କିଛି ଦିନ ସୁସ୍ଥ ରହିବା ପରେ ପୁଣି ଏବେ ପେଟ ବ୍ୟଥା ସାଙ୍ଗକୁ ପେଟ ଫୁଲିବାରେ ଲାଗିଛି। ଏବେ ସେ ଔଷଧ କି ଖାଦ୍ୟ ଖାଇପାରୁନଥିବା ପରିବାର ଲୋକେ କହନ୍ତି। କଷ୍ଟ ସହି ସହି ବିଛଣାରେ ଛଟପଟ ହେଉଛନ୍ତି। ଦେବେନ୍ଦ୍ରଙ୍କ ପୁଅ ବି ଦିନ ମଜୁରିଆ ଭାବେ ଯାହା କାମ କରି ଆଣନ୍ତି ତାହା ପରିବାର ଚଳାଇବାରେ ସରୁଛି। ପରିବାର କହିଲେ ଦେବେନ୍ଦ୍ରଙ୍କ ସ୍ତ୍ରୀ, ତାଙ୍କ ପୁଅ ରଜତ ସେନାପତି, ତାଙ୍କ ସ୍ତ୍ରୀ ଓ ପୁଅ ସୌମ୍ୟରଞ୍ଜନ ସେନାପତି। ତେବେ ନାତି ସୌମ୍ୟରଞ୍ଜନ ଜନ୍ମରୁ ଥାଲାସେମିଆ ରୋଗରେ ପୀଡ଼ିତ। ପ୍ରତି ମାସ ପାଇଁ ନାତି ପାଇଁ ରକ୍ତ ଦରକାର ପଡୁଛି। ପୂର୍ବରୁ ଜେଜେ ନାତିର ଖର୍ଚ୍ଚ ଯେମିତି ସେମିତି କଷ୍ଟ କରି ତୁଲାଇ ଦେଉଥିଲେ। ଅବଶ୍ୟ ଜିଲ୍ଲାପାଳଙ୍କ ଆଦେଶରେ 2016ରେ ସରକାରୀ ସ୍ତରରୁ ନାତିକୁ ପ୍ରତ୍ୟେକ ମାସ ରକ୍ତ ମିଳୁଛି। କିନ୍ତୁ ପ୍ରତ୍ୟେକ ମାସ ବାରିପଦା ଡାକ୍ତରଖାନାକୁ ନେବାକୁ ପରିବାର ପକ୍ଷେ କଷ୍ଟକର ହୋଇପଡୁଛି। ଅନ୍ୟପକ୍ଷରେ ନାତିର ସ୍ଥାୟୀ ଚିକିତ୍ସା ପାଇଁ କିଛି କରିବାରେ ଅସମର୍ଥ ପରିବାର ଲୋକେ। ଏବେ ବାପା ଦେବେନ୍ଦ୍ର ଓ ପୁଅ ସୌମ୍ୟରଞ୍ଜନଙ୍କ ଭାର ରଜତ ଉପରେ। ଏହି ଗରିବ ପରିବାର ଦୁଃଖ ସରୁନାହିଁ। ଘରେ 5 ଜଣ ରହିବା ପାଇଁ ଜାଗା ନଥିବାରୁ ବାହାରେ ଏକ ଚାଳିଆ କରି ରହିଛନ୍ତି। ଏହି ପରିବାର ଏକ ବିପିଏଲ୍ ହିତାଧିକାରୀ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ଘର ନ ପାଇ ଭଙ୍ଗା ମାଟି ଘରେ ରହିଛନ୍ତି। ତେବେ ଏନେଇ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ତଥା ମୋରଡ଼ା ତହସିଲଦାର କୃପାସିନ୍ଧୁ ପରିଡ଼ାକୁ ଫୋନ୍ ଯୋଗେ ମତ ନେବାରୁ କହନ୍ତି, ସିଏମ୍ଆର୍ଏଫ୍ ଜରିଆରେ ଉକ୍ତ ପରିବାର ଲୋକେ ଫର୍ମ ପୂରଣ କରିଦେଲେ ଦେବେନ୍ଦ୍ରକୁ ସହାୟତା ଯୋଗାଇଦେବୁ। ତେବେ ସୌମ୍ୟରଞ୍ଜନ ସ୍ୱାସ୍ଥ୍ୟ ଓ ସରକାରୀ ଘର ପାଇଁ ପ୍ରଶାସନ ଶୀଘ୍ର ସହାୟତା ଯୋଗାଇ ଦେବାକୁ ପରିବାର ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ତରଫରୁ ଦାବି ହେଉଛି। ମୋରଡ଼ାରୁ ଘାସିରାମଙ୍କ ସହ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ଝାରସୁଗୁଡ଼ାର କୋଲାବିରାଠାରେ ହାତୀଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ନବରଙ୍ଗପୁରରେ ମାଟି ତଳୁ ମହିଳାଙ୍କ ମୃତଦେହ ଉଦ୍ଧାର। ଖୋର୍ଦ୍ଧାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଣିଆବନ୍ଧ ବୁଦ୍ଧ ବିହାରରେ ସାଧୁସନ୍ଥ ସମାବେଶ ଅନୁଷ୍ଠିତ। ମୟୂରଭଞ୍ଜରେ ସୂଚନା ଅଧିକାରୀ ଆଇନ ସମ୍ପର୍କିତ ତାଲିମ ଶିବିର ଅନୁଷ୍ଠିତ। ମୋରଡ଼ାରେ ଅର୍ଥ ଅଭାବ ଯୋଗୁଁ ଜେଜେ ଓ ନାତି ଗୁରୁତର। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।